ଦେବାଳିଆ ହୋଇଯିବ ପାକିସ୍ତାନ, ଆଉ କେହି କରିବେନି ଆର୍ଥିକ ସହାୟତା, ଡୁବିଯିବ ପାକିସ୍ତାନ। ନୂଆ ସରକାର ପାଇଁ ଚ୍ୟାଲେଞ୍ଜ ଅର୍ଥନୀତି। ପାକିସ୍ତାନର ପଲିଟିକାଲ ଇନଷ୍ଟାବିଲିଟିକୁ ଦେଶକୁ ବର୍ବାଦର ପଥ ଆଡ଼କୁ ଟାଣି ନେଉଛି। ଖୁବଶୀଘ୍ର ଦେବାଳିଆ ସହ ପାକିସ୍ତାନ ଡୁବିଯିବ, ଏଭଳି ଆଶଙ୍କା ଆମେ କରୁନାହୁଁ, ବଡ଼ ବଡ଼ ଅର୍ଥନୀତିଜ୍ଞ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି। ଏକ ସ୍ଥାୟୀ ସରକାର ହେବା ପରେ ହୁଏତ ଦେଶର ଅବସ୍ଥା ସୁଧୁରିଥାନ୍ତା, କିନ୍ତୁ ପାକିସ୍ତାନ ସେନା ନିଜର ସ୍ୱାର୍ଥ ପାଇଁ ସମଗ୍ର ଦେଶକୁ ବଳି ପକାଇ ଦେଇଛି। ଏଭଳି ରାଜନୈତିକ ଅସ୍ଥିରତା ଦେଖି ଆଉ କେହି ପାକିସ୍ତାନକୁ ସହାୟତା କରିବାକୁ ଚାହୁଁନାହାନ୍ତି। ସହଜରେ ତ ନାକ ଯାଏ ଋଣରେ ବୁଡ଼ି ମରିଛି ପାକିସ୍ତାନ। ଏବେ ପୁଣି ଥରେ ରାଜନୈତିକ ଅସ୍ଥିରତା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଗତବର୍ଷ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା ପାକିସ୍ତାନର ଅର୍ଥନୀତି। ଦରଦାମ ହୋଇଥିଲା ଆକାଶ ଛୁଆଁ। ନିବେଶ କରିବା ପରିବର୍ତ୍ତେ ବିଭିନ୍ନ କମ୍ପାନୀ ମୁହଁ ଫେରାଇଥିଲେ। ପାକିସ୍ତାନ ଆମେରିକୀୟ ଅର୍ଥନୀତିଜ୍ଞ ଆତିଫ ମିଆନ କହିଛନ୍ତି, ପାକିସ୍ତାନର ଅର୍ଥନୀତିକୁ ନେଇ ବଡ଼ ସମୀକ୍ଷା। ଏକଦା ସେ ଇମ୍ରାନ ଖାନଙ୍କ ପରାମର୍ଶଦାତା ପରିଷଦରେ ଥିଲେ, କିନ୍ତୁ ପରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ସେ କହିଛନ୍ତି ଯେ ସଂଘୀୟ ସରକାର ପାଖରେ ଟଙ୍କା ନଥିଲା, ଋଣ କରିନଥିଲେ ଦରମା ଦେବା ସମ୍ଭବ ହୋଇପାରିଥାନ୍ତା। ସେହିପରି ସରକାର ଯଦି ସଙ୍କଟରେ ଚାଲିବ, ତେବେ ଦରବୃଦ୍ଧି ମଧ୍ୟ ନିୟନ୍ତ୍ରଣରେ ରହିବ ନାହିଁ। ସେନା ମୁଖ୍ୟ ଅସୀମ ମୁନିର ଯେଉଁ ସ୍ଥାୟୀ ସରକାର ନେଇ ମିଛ କହୁଛନ୍ତି, ତାର ପରିଣାମ ସାରା ଦେଶରେ ଭୋଗିବ, କାରଣ ନୱାଜ ସରିଫ କିମ୍ବା ଭୁଟ୍ଟୋ ପରିବାରର ଟ୍ରାକ୍ ରେକର୍ଡ ଆଦୌ କ୍ଲିୟର ନୁହେଁ। 4,32,000 ପିଲା ଗତବର୍ଷ ଗରିବୀ ଯୋଗୁଁ ପ୍ରାଣ ହରାଇଛନ୍ତି। ପ୍ରତିବର୍ଷ ପାକିସ୍ତାନରେ ଏମିତି ଲକ୍ଷାଧିକ ପିଲା ପ୍ରାଣ ହରାଉଛନ୍ତି, କିନ୍ତୁ ସେଥିପ୍ରତି ପାୱାର କରିଡରର ନିଘା ନାହିଁ। ଗାଦି ମ୍ୟାନେଜ କରିବା ଏବଂ ଅରାଜକତା ସୃଷ୍ଟି କରିବା ପାକିସ୍ତାନ ଆର୍ମିର ସବୁଠୁ ବଡ଼ କାମ। ଜଣଙ୍କୁ ଜେଲରେ ପୁରାଇ ଆଉ ଜଣଙ୍କୁ କ୍ଷମତାରେ ବସାଉଛି ପାକିସ୍ତାନ ସେନା। ଫେଡେରାଲ ବୋର୍ଡ ଅଫ୍ ରେଭିନ୍ୟୁର ପୂର୍ବତନ ଅଧ୍ୟକ୍ଷ ସୈୟଦ ସବର ଜାହିଦ ଆତିଫ ମିଆନଙ୍କ ଆକଳନକୁ ସମର୍ଥନ କରିଛନ୍ତି। ତାଙ୍କର କହିବା କଥା, ନୱାଜ ସରିଫ ହୁଅନ୍ତୁ କିମ୍ବା ଅନ୍ୟ ନେତା, ଗ୍ରାଉଣ୍ଡ ରିଆଲିଟି ବୁଝିପାରୁନାହାନ୍ତି, ଯାହା ସେମାନଙ୍କୁ ଆଗାମୀ ଦିନରେ ହରଡ଼ ଘଣାରେ ପକାଇବ। ଅନ୍ୟପଟେ ପାକିସ୍ତାନର ଅର୍ଥନୀତିରେ ସୁଧାର ପାଇଁ ଏକ ସ୍ଥାୟୀ ସରକାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପାକିସ୍ତାନ ବିଜନେସ୍ କାଉନସିଲର ସିଇଓ ଏହସାନ ମଲିକ। ସେ କହିଛନ୍ତି, କାମଚଳା ସରକାରର ସ୍ଥିରୀକରଣ ପ୍ରୟାସକୁ ଜାରି ରଖିବାକୁ ହେଲେ ପାକିସ୍ତାନରେ ଏକ ସ୍ଥାୟୀ ସରକାର ଜରୁରୀ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଏକ ପର୍ଯ୍ୟାପ୍ତ, ବିସ୍ତାରିତ ଏବଂ ଅଧିକ ସୁଧାର କେନ୍ଦ୍ରୀୟ 24ତମ ବିସ୍ତାରିତ ପାଣ୍ଠି ସୁନିଶ୍ଚିତ କରିବା ନିହାତି ଜରୁରୀ। ଋଣଦାତାଙ୍କ ବିଶ୍ୱାସଭାଜନ ହେବା ସହ ଋଣ ପୁନର୍ଗଠନର ଆବଶ୍ୟକତା ରହିଛି। ବିଳମ୍ବ ଯେତିକି ହେବ, ପାକିସ୍ତାନର ଅବସ୍ଥା ସେତିକି ସାଂଘାତିକ ହେବ। ଦରଦାମ ଆହୁରି ବଢ଼ିବ। ନେଡ଼ିଗୁଣ କଉଡ଼ିଙ୍କୁ ବୋହିଯିବା ପରେ ସାହସିକ ବିନିମୟ ଦର ସଞ୍ଚାଳନ ସଂଲଗ୍ନ ହେବା ପରେ ମଧ୍ୟ ସକାରାତ୍ମକ ପରିଣାମ ମିଳିବ ନାହିଁ। ତେଣୁ ଅନ୍ତିମ ଲାଭ ପାଇଁ ପାକିସ୍ତାନରେ ଏକ ସ୍ଥାୟୀ ସରକାର ଆବଶ୍ୟକତା ରହିଛି। ସେଭଳି ଦୂରଦୃଷ୍ଟି ସମ୍ପନ୍ନ ଜଣେ ପ୍ରଧାନମନ୍ତ୍ରୀଙ୍କର ଅଭାବ ମଧ୍ୟ ପାକିସ୍ତାନରେ ରହିଛି। ଯେତେ ସବୁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ସେନା ଦ୍ୱାରା ପରିଚାଳିତ। ତେଣୁ ସେନା ଯାହା କହିଛି, ସେମାନେ ତାହା ହିଁ କରିଛନ୍ତି। ଆଉ ଧୀରେ ଧୀରେ ଦେଶ ତଳକୁ ତଳକୁ ଯାଇ ଶେଷରେ ବୁଡ଼ିବା ଅବସ୍ଥାରେ ରହିଛି। ଆର୍ଥିକ ସଂସ୍କାର ହେଉ କି ସୁଧାର, ତାହା ସରକାରଙ୍କ କାମ, ଆଇଏମ୍ଏଫ୍ର ନୁହେଁ। ତେଣୁ ଅତ୍ୟଧିକ ବିଦେଶୀ ଋଣରେ ବୁଡ଼ିଥିବା ପାକିସ୍ତାନର ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ନୂଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ।
ये जो कर्ज़ों की डेट सर्विसिंग है और इतने कर्जे 24 बिलियन डॉलर्स इनको 10 महीने में देने हैं, ये किधर से देंगे? इनके पास नहीं है। ये अवाम का खून निचोड़ेंगे। अवाम की अपनी जेबों में पैसे नहीं है, तो अवाम भी नहीं दे सकती इस बोझ को, अवाम भी नहीं उठा सकती इकॉनमी के बोझ को। मतलब है कि अगर आप बिजली के बिल इतने बढ़ा देते हैं कि वो अवाम पे ही नहीं कर सकती, तो फिर लोग बिजली कटवा लेंगे, लोग बिजली का बिल नहीं जमा कराएंगे, लोग चीज़ें ख़रीदना बंद कर देंगे। मतलब है कि आपका पूरा सिस्टम जो है वो इस वक्त चैलेंज हो रहा है और मैं नहीं समझता कि पाकिस्तान के अंदर कोई स्टेबिलिटी आएगी। ये एक फ्रेगमेंटेड और ब्रोकन मैंडेट है और अगर मैनिपुलेशन इलेक्शन की ना हुई होती तो शायद इसमें जो है वो एक ऐसा मैंडेट लोगों को मिल जाता जिसमें एक 2/3 मेजॉरिटी गवर्नमेंट जो है वो पाकिस्तान तहरीक इंसाफ की बनती। लेकिन इमरान खान को जेल में डाल के और उसका इलेक्शन सिंबल उससे छीन के तो पूरा इंजीनियर्ड इलेक्शन हुआ है ये, तो इसलिए पाकिस्तान के लिए मुश्किलात में इजाफा होगा जी।
ବିଶେଷଜ୍ଞଙ୍କ କହିବା କଥା, ଅର୍ଥନୀତିରେ ସୁଧାର ପାଇଁ ସରକାରଙ୍କ ରାଜକୋଷ ଅନୁଶାସନକୁ ପୁନଃସ୍ଥାପନ କରିବାକୁ ହେବ। ସରକାରୀ ଋଣ ଉପରେ ଅଙ୍କୁଶ ଲଗାଇବା, ମୁଦ୍ରାସ୍ଫୀତି ହ୍ରାସ କରିବା ଏବଂ ସାର୍ବଜନୀନ ହେଉ କି ବ୍ୟକ୍ତିଗତ ଉଧାର କମ୍ କରିବାକୁ ହେବ। ତେବେ ଯାଇ ଦେଶର ଅବସ୍ଥା ସୁଧୁରିବ। ଆଉ ଯଦି ପୁଣି ଥରେ ଅସ୍ଥାୟୀ ଏବଂ ସେନାର ସଖୀ କଣ୍ଡେଇ ସରକାର ଆସେ, ତେବେ ପାକିସ୍ତାନ ଖୁବ୍ କମ୍ ଦିନ ଭିତରେ ଦେବାଳିଆ ହେବା ସହ ଡୁବିଯିବ, ଏଥିରେ ଆଦୌ ବି ସନ୍ଦେହ ନାହିଁ।
Bureau report, news 18 Odia.